ଗାଈମାନଙ୍କର ପଡ଼ିଗଲା ଅଭିଶାପ। ମଝି ରାସ୍ତାରେ ଟଳମଳ ହୋଇ ବିଲ ଭିତରକୁ ଓଲଟି ପଡ଼ିଲା ଗାଈ ବୋଝେଇ ପିକଅପ୍ ଭ୍ୟାନ୍। ହଁ ଆଜ୍ଞା, ମୌକା ଦେଖି ଗାଈ ଚୋରାଚାଲାଣ କରୁଥିବା ବେଳେ ହଠାତ୍ ରାସ୍ତା ମଝିରେ ଭାରସାମ୍ୟ ହରାଇ ବିଲ ମଝିକୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଯାହାକୁ ଦେଖି ସ୍ଥାନୀୟ ଲୋକମାନେ କହୁଛନ୍ତି କି ଗାଈମାନଙ୍କୁ ଏଭଳି ଅମାନୁଷିକ ଭାବରେ ବାନ୍ଧି ନେଇ ବାହାର ରାଜ୍ୟରେ ଚୋରାଚାଲାଣ କରୁଥିବାରୁ ଗାଈମାନଙ୍କର ଅଭିଶାପ ପଡ଼ିଯାଇଛି, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଯାଇଛି। ହଁ ଆଜ୍ଞା, ଆଜି ଭୋର 4ଟା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ସୂଚନା ମୁତାବିକ, ଆଠଗଡ଼ ଇଚ୍ଛାପୁର ସାପୁଆ ନଦୀ ନିକଟରେ ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ବିଲ ଭିତରକୁ ପଲଟି ଯିବାରୁ ଚାରି ଗାଈଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆଗରୁ ଅନେକ ଥର ଆଠଗଡ଼ ଆଖପାଖରୁ ବହୁ ଗୋରୁ ବୋଝେଇ ଗାଡ଼ି ଜବତ କରିଛି ପୋଲିସ। ଆଜି ଗୋରୁ ମାଫିଆ ସୁଯୋଗ ଦେଖି ଖସିଯିବାକୁ ବସିଥିବା ବେଳେ ଦୁର୍ଘଟଣା ଘଟିଛି। ଜେନାପଦା ଇଚ୍ଛାପୁର ରାସ୍ତାର ସାପୁଆ ସେତୁ ନିକଟରେ ଗୋରୁ ବୋଝେଇ ଗାଡ଼ିଟି ଦୁର୍ଘଟଣା ଘଟିଛି। ତିଗିରିଆ ଅଞ୍ଚଳରୁ କଲିକତାକୁ ନଅଟି ଗାଈ ନେଇ ଯାଉଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ସେପଟେ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।